ଦିନେ ଯେଉଁ ନଦୀରେ ଦେଶୀ ଡଙ୍ଗାର ନାଉରିଆ ଥିଲେ, ଆଜି ସେଇ ନଦୀ ଉପରେ ବାଉଁଶ ପୋଲ ତିଆରି କରିଛନ୍ତି ଜଣେ ନାଉରିଆ। ନିଜସ୍ୱ ଅର୍ଜିତ ସମ୍ପତ୍ତିକୁ ବନ୍ଧକ କରି ପ୍ରାୟ 1 ଲକ୍ଷ ଟଙ୍କାରେ ଜନସାଧାରଣଙ୍କ ପାଇଁ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଜଣେ ପରିଣତ ବୟସର ବୃଦ୍ଧ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରୁ ଆସିଛି ଏଭଳି ପ୍ରେରଣାଦାୟୀ ଖବର।
ଇନ୍ଦ୍ରାବତୀ ନଦୀ ଉପରେ ବାଉଁଶ ପୋଲ। ଏହି ବାଉଁଶ ପୋଲର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହାକୁ ତିଆରି କରିଛନ୍ତି ଏହି ନଦୀରେ ଡଙ୍ଗା ଚଳାଇ ଯାତ୍ରୀ ପାର କରାଉଥିବା ନାଉରିଆ ଜୟଦେବ ଭତ୍ରା। ନିଜ ଜମି ବନ୍ଧକ ରଖି ସେହି ଟଙ୍କାରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବାଉଁଶ ପୋଲକୁ ତିଆରି କରାଇଛନ୍ତି କୋଷାଗୁମୁଡ଼ା ବ୍ଲକ କଣ୍ଟା ସରୁଗୁଡ଼ା ଗାଁର ଜୟଦେବ। ଯୁବାବସ୍ଥାରେ ଡଙ୍ଗା ଚଳାଇ ଯାତ୍ରୀଙ୍କୁ ଇନ୍ଦ୍ରାବତୀ ପାରି କରାଉଥିଲେ, ହେଲେ ଏବେ ଆଉ ପାରୁନାହାନ୍ତି। କିନ୍ତୁ ଲୋକଙ୍କୁ ନଦୀ ପାରି କରାଇଦେବାର ବିକଳ୍ପ ବ୍ୟବସ୍ଥା କରିଦେଇଛନ୍ତି।
ନିଜର ଜମି ଟିକେ ବିକିଲି ଆରି ବାଉଁଶ ବ୍ରିଜ କରିଲି ଆଜ୍ଞା। ଗୋଟେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏବେ ଲୋକ ଟିକେ ଖୁସିରେ ସରଦାନ ବୋଲ କରି ଚାଲିବେ ଆଜ୍ଞା। ହଜାର ହଜାର ଲୋକ ଚାଷ କରୁଛନ୍ତି।
ଜୟଦେବ ବତ୍ରା ଗୋଟେ ବ୍ରିଜ କଲା, ଗୋଟେ ତାର ନିଜର ଜମିକୁ ଗୋଟେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରି ସେ ବାଉଁଶ କିଣିକିରି କୁଟୀର କାଠ କିଣିଲା ଆଉ ବ୍ରିଜ ଗୋଟେ କଲା ଆଜ୍ଞା। ବ୍ରିଜ କଲା ଯେ ବହୁତ ଲୋକ ତାକୁ ଜୟଦେବକୁ ବ୍ରିଜ କଲା ଦିନଠୁ ବହୁତ ଲୋକ ଧନ୍ୟବାଦ କହିଲେ।
ଇନ୍ଦ୍ରାବତୀ ନଦୀ କଂସା ସାରୁଗୁଡ଼ା ଗାଁ ପାଖରେ ନବରଙ୍ଗପୁର କୋରାପୁଟ ଜିଲ୍ଲା ଭାଗ କରିଛି। ନଦୀ ଏପଟେ ରହୁଥିବା କୋଷାଗୁମୁଡ଼ା ବ୍ଲକର ପ୍ରାୟ 50 ଖଣ୍ଡ ଗାଁର ଲୋକେ ନଦୀ ଆରପଟେ ଥିବା କୋରାପୁଟର କୋଟପାଡ଼ ସହର ଉପରେ ନିର୍ଭରଶୀଳ। ରାତି ପାହିଲେ ଶହ ଶହ ଲୋକ ଇନ୍ଦ୍ରାବତୀ ପାରି ହୋଇ କୋଟପାଡ଼କୁ ଯାଇଥାନ୍ତି। ହେଲେ ନଦୀ ଉପରେ ସ୍ଥାୟୀ ପୋଲଟିଏ ନଥିବାରୁ ଅସ୍ଥାୟୀ ବାଉଁଶ ପୋଲଟିଏ ତିଆରି କରିଛନ୍ତି ଜୟଦେବ। ନିଜ ଜମି ବନ୍ଧକ ରଖି 50 ମିଟର ଲମ୍ବ, 5 ଫୁଟ ଚଉଡ଼ା ବାଉଁଶ ପୋଲ ତିଆରି କରିଛନ୍ତି 60 ବର୍ଷୀୟ ଜୟଦେବ। ପୋଲରେ ଲାଗିଛି 500ରୁ ଅଧିକ ବାଉଁଶ, ଲୁହା ଓ ପ୍ଲାଷ୍ଟିକ ତାର ଏବଂ ଲୁହା କଣ୍ଟା। 50 ଜଣ ଶ୍ରମିକ ଏହି ପୋଲକୁ ତିଆରି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ନହେଲେ ଯେଉଁ ଆସିବା ବେଳେ ଆମର ଡଙ୍ଗାରେ ଆମେ ଆସିବା ଯିବାରେ ବହୁତ ଅସୁବିଧା ହେଉଥିଲୁ। ପାଣି ବହୁତ ଗଭୀର ଥିଲା, ଫୁରପାଣିରେ ଆମେ ଯିବା ଆସିବା ଅସୁବିଧା କରୁଥିଲୁ।
ଜୟଦେବଙ୍କ ଏହି ମହତ୍ କାର୍ଯ୍ୟ ତାଙ୍କୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସଜାଇ ଦେଇଛି ଆଉ ଗ୍ରାମାଞ୍ଚଳର ବିକାଶର କଥା କହୁଥିବା ସରକାରୀ ଯୋଜନାର ବିଫଳତାକୁ ପଦାରେ ପକାଇ ଦେଇଛି। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।